କିଛିଦିନ ହେବ ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରରୁ ବିଶାଳକାୟ କୁମ୍ଭୀର ଉଦ୍ଧାର। ଗତ କିଛିଦିନ ହେବ ଅସ୍ତରଙ୍ଗ ଜାହାନିଆ ପରେ ପୁନର୍ବାର ଅଡ଼କଡ଼ା ନିକଟରେ ଗତକାଲି ସମୁଦ୍ର କୂଳରେ ବିଚରଣ କରୁଥିବା ବେଳେ ଗତକାଲି କିଛି ମତ୍ସ୍ୟଜୀବୀ କୁମ୍ଭୀର ଦେଖିବା ପରେ ଅସ୍ତରଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତରଫରୁ କେନ୍ଦ୍ରାପଡ଼ା ଅଞ୍ଚଳର ରାଜନଗର ବନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 6ଟି ଟିମ୍ ଅସ୍ତରଙ୍ଗ ସମୁଦ୍ର କୂଳରେ କୁମ୍ଭୀର ଧରିବାକୁ ପ୍ରୟାସ କରିଥିଲେ। ଦୀର୍ଘ 6ରୁ 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ 10 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛନ୍ତି। ଅସ୍ତରଙ୍ଗ ବନ ବିଭାଗ କର୍ମଚାରୀ ଓ ରାଜନଗର 6 ଜଣିଆ ଟିମ୍ ବିରାଟ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଯାହା ଜଣାପଡୁଛି ଯେ କୁମ୍ଭୀରଟି ଅସୁସ୍ଥ ରହିଛି, ଆଖିରେ ମଧ୍ୟ ଆଘାତ ଲାଗିଛି। ଉଦ୍ଧାର କୁମ୍ଭୀର ରାଜନଗରକୁ ଗାଡ଼ି ଯୋଗେ ପଠାଯାଇଛି।
ଆଶାଶ୍ରୀ ମହାନ୍ତି। ଆମେ ଶହୀଦନଗରରୁ ଚାରିଜଣ ଆସିଥିଲୁ ବୁଲିବାକୁ। ଆଉ ମୁଁ, ମୋ ହଜବେଣ୍ଡ ଆଉ ମୋର ଭଉଣୀ ଆଉ ତାର ହଜବେଣ୍ଡ। ଆଉ ଏଇଠି ବହୁତ ବଢ଼ିଆ ଜାଗା ବୋଲି ବୁଲିବାକୁ ଆସିଥିଲୁ, କିନ୍ତୁ ଶୁଣୁଥିଲୁ ଯେ ଏଇଠି ବହୁତ ଦିନ ହେଲାଣି ଗୋଟେ କୁମ୍ଭୀର ସମୁଦ୍ରରେ ରହିଥିଲା, ଲୋକ ସବୁ ଡରିକି ଥିଲେ। ଆଉ ଯାହା ହଉ ଧରା ହେଇଗଲା, ଭଲ ଖୁସିର କଥା। ସମସ୍ତେ ଏଠି ସମୁଦ୍ରରେ ଗାଧୋଇ ପାରିବେ ଆଉ ଖୁସିରେ ବୁଲି ପାରିବେ। ବହୁତ ବଡ଼, ବିରାଟ ବଡ଼ କୁମ୍ଭୀର, 10 ଫୁଟର ହେବ। ଯାଉ ବନ୍ୟ ବିଭାଗ ଧରିକି ଆକୁ ନେଇଯାଉଛି ଏଠି ରାଜକନିକା। ବହୁତ ଖୁସିର ଖବର, ଦେଖି ଖୁସି ଲାଗୁଛି ବି କୁମ୍ଭୀରକୁ।
ପ୍ରଦୀପ କୁମାର ମହାନ୍ତି। ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଜି ଏଠି ରହିବା ପାଇଁ, ଇକୋ ମ୍ୟାଙ୍ଗୋ ଆକ୍ଟିଭିଟିରେ ରହିବା ପାଇଁ। ଆମେ ଖବର ପାଇଲୁ ଯେ ଗୋଟେ କୁମ୍ଭୀରଟିଏ ବନ ବିଭାଗ ତରଫରୁ ସବୁ ଦେବୀ ନଦୀ ମୁହାଣରେ ଖସି ଆସିଥିଲା, ସମୁଦ୍ରରେ ଥିଲା, ତାକୁ ଧରିଛନ୍ତି। ଏବଂ ଏ କୁମ୍ଭୀରଟି ବହୁତ ବିଶାଳକାୟ କୁମ୍ଭୀର, 10 ଫୁଟରୁ ଉପରେ ବୋଧ ହେବ। ବହୁତ ସୁସ୍ଥ କୁମ୍ଭୀରଟିଏ ଧରାହେଇଛି। ତାକୁ ନେଇକି ସେମାନେ ରାଜକନିକାରେ ଛାଡ଼ିବେ, ତାଙ୍କର ଗୋଟେ କୁମ୍ଭୀର ସ୍ଥଳ ସେଠି ଯାଉ। ସେ କୁମ୍ଭୀରଟି ବହୁତ ଖୁସିରେ ରହିବ ବୋଲି ଆମେ ଆଶା କରୁଛୁ। ଆଉ ବନ ବିଭାଗଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଏତେ ବଡ଼ କାମ ଗୋଟେ ବହୁତ କଷ୍ଟର ସହିତ ଏଠି ଲୋକାଲ ଲୋକମାନେ ଯେଉଁ ଡରିକି ଥିଲେ ତାକୁ ଆଉ ଉଦ୍ଧାର କରିଛନ୍ତି। ବହୁତ ବଡ଼ କଥା ଗୋଟେ।